କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଚର୍ଚ୍ଚାରେ ଉନ୍ନୟନ କମିଶନର ଅନୁ ଗର୍ଗ। ଡିସେମ୍ବରରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। 10 ମାସ ଧରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି 1989 ବ୍ୟାଚ୍ର ଏହି ପ୍ରଶାସନିକ ଅଧିକାରୀ। ଏବେ ଏହି ଟପ୍ ପୋଷ୍ଟରେ କିଏ ବସିବେ, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ସିଏସ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନର ଉନ୍ନୟନ କମିଶନର ତଥା 1991 ବ୍ୟାଚ୍ର ଆଇଏଏସ୍ ଅନୁ ଗର୍ଗ। ଯଦି ଅନୁ ଗର୍ଗ ଏହି ପୋଷ୍ଟରେ ବସନ୍ତି, ତାହେଲେ ଓଡ଼ିଶା ପ୍ରଶାସନିକ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ, କାରଣ ପ୍ରଥମ ଥର ଜଣେ ମହିଳା ଆଇଏଏସ୍ ଓଡ଼ିଶା ପ୍ରଶାସନିକ ମୁଖିଆ ହେବେ।
ନାଇଁ, ଚିଫ୍ ସେକ୍ରେଟାରୀଙ୍କ କଥା ତ ଯେଉଁଟା ଶୁଣାଯାଉଛି, ଅନୁ ଗର୍ଗ ଯେହେତୁ ଡେଭଲପମେଣ୍ଟ କମିଶନର ଅଛନ୍ତି, ସ୍ୱାଭାବିକ ଭାବରେ ସେ ନେକ୍ସଟ ଚିଫ୍ ସେକ୍ରେଟାରୀ ଭଳିଆ ଧରାଯାଏ। ଇଏ ବି ପ୍ରଦୀପ ଜେନା ଡିସି ଥିଲେ, ତାପରେ ସାଧାରଣ ଭାବରେ ଯିଏ ଡିସି ଥାନ୍ତି ସେ ନେକ୍ସଟ ଚିଫ୍ ସେକ୍ରେଟାରୀ ହୁଅନ୍ତି। ସେଥିପାଇଁ ଅନୁ ଗର୍ଗ ବୋଧେ ଚିଫ୍ ସେକ୍ରେଟାରୀ ହେବା ସମ୍ଭାବନା ଅଧିକା।
ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ଅନେକ ଅଧିକାରୀ ମଧ୍ୟ ମୁଖ୍ୟ ଶାସନ ସଚିବ ରେସ୍ରେ ଅଛନ୍ତି। ସତ୍ୟବ୍ରତ ସାହୁ 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ବର୍ତ୍ତମାନ ଏସ୍ଆର୍ସି ଓ ରାଜସ୍ୱ ବିଭାଗ ଦାୟିତ୍ୱରେ ଅଛନ୍ତି। ଅନୁ ଗର୍ଗଙ୍କ ପରେ ଚର୍ଚ୍ଚାରେ ଅଛନ୍ତି ସତ୍ୟବ୍ରତ ସାହୁ। ତୁହିନୀକାନ୍ତ ପାଣ୍ଡେ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ କାର୍ଯ୍ୟ କରୁଛନ୍ତି। ବରିଷ୍ଠତା ଦୃଷ୍ଟିରୁ ସବୁଠୁ ଆଗରେ, ହେଲେ ଓଡ଼ିଶା ଆସିବା ସମ୍ଭାବନା କ୍ଷୀଣ। ଆଗକୁ ନିର୍ବାଚନ ଥିବାରୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ ସରକାର। ଅନ୍ୟପଟେ ପାୱାର କରିଡରରେ ଚର୍ଚ୍ଚା ମଧ୍ୟ ହେଉଛି, ସୁରେଶ ମହାପାତ୍ରଙ୍କ ଭଳି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ାଇ ପାରନ୍ତି ସରକାର। କିନ୍ତୁ ବଡ଼ କଥା ହେଉଛି, ସିଏସ୍ ଓ ଡିଜିପି ରେସ୍ରେ ଦୁଇ ମହିଳା ଅଛନ୍ତି। ଡିଜିପି ପଦ ପାଇଁ ବି ରାଧିକା ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।